ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଓଡ଼ିଶାର ଆଜିର ଏହି ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଜୀବନର ସ୍ପିଡ ବର୍ତ୍ତମାନ ବଢି ବଢି ଚାଲିଛି ଆଉ ସମସ୍ତେ ନିଜ ନିଜ କାମ କରିବାରେ ବହୁତ ବେଶୀ ବ୍ୟସ୍ତ ଏବଂ ବିବ୍ରତ। ଆଉ ଏଇସବୁ ମଧ୍ୟରେ ଯେତେବେଳେ ମନପୂର୍ଣ୍ଣ ଏବଂ ମନ ପସନ୍ଦର ଖାଇବା ଟିକେ ମିଳିଯାଏ, ସେତେବେଳେ ବହୁତ ବେଶୀ ସନ୍ତୁଷ୍ଟି ଲାଭ ହୁଏ ଆଉ ମନକୁ ମଧ୍ୟ ତୃପ୍ତି ମିଳିଯାଇଥାଏ। ସେଇଥିପାଇଁ ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଏବଂ ଆମେ ବାହାରିଛୁ ବାଲିତୋଟା ସାହିକୁ, ଯେଉଁଠି କିଛି ଅପା ଏବଂ ଭାଉଜମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡକୁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଯିବା ବାଲିତୋଟା ସାହିକୁ। ନମସ୍କାର ଆଜ୍ଞା, ସମସ୍ତେ ବଢ଼ିଆ ଅଛନ୍ତି ତ? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ସବିତା ଅପା, ଯିଏ ଆମକୁ ଆମନ୍ତ୍ରଣ କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡକୁ ଦେଖିବା ପାଇଁ ଏବଂ ଚଖେଇବା ପାଇଁ।
ଆମେ ଆପଣଙ୍କ ପାଇଁ ଆଜି ବଢ଼ିଆ ବଢ଼ିଆ ଆଇଟମ୍ କରି ଆପଣଙ୍କୁ ଖୁଆଇବୁ।
ଆহ, ବଢ଼ିଆ ବଢ଼ିଆ ଆଇଟମ୍ ନା ଶୁଣିବା ମାତ୍ରେ ଦେହ ସାଙ୍ଗେ ସାଙ୍ଗେ ଚାଙ୍ଗା। ମତେ କୁହନ୍ତୁ, ଆଜି କିଏ କ'ଣ ବନେଇବେ?
ମୁଁ ଗୋଟେ କଖାରୁ ପତ୍ରରେ କଖାରୁ ଫୁଲ ଚିଙ୍ଗୁଡ଼ି କରିକି ଗୋଟେ ବଢ଼ିଆ ନୂଆ ଆଇଟମ୍ଟେ କରିବି, ଯେମିତି କେହି କେବେ ଖାଇନଥିବ ସେ ଆଇଟମ୍ଟା।
ମାନେ କଖାରୁ ଫୁଲ, କଖାରୁ ପତ୍ର ଆଉ ଚିଙ୍ଗୁଡ଼ି, ସେଇଟା କେବେ ଖାଇନଥିବେ କି ଆପଣ କହୁଛନ୍ତି?
ପତ୍ରରେ ଚିଙ୍ଗୁଡ଼ି ପୁର। ନା, ନା।
ହଁ, ମୁଁ ବି କେବେ ଆଜ୍ଞା ଶୁଣିନି ଯେ ଚିଙ୍ଗୁଡ଼ି ମାଛକୁ କଖାରୁ ଫୁଲ ଆଉ କଖାରୁ ପତ୍ର ସାଙ୍ଗରେ ମିଶେଇକି କେବେ ବନାନ୍ତି ବୋଲି।
ସେଇଟା ଗୋଟେ କଷା ହବ, ସେଇଟା ଗୋଟେ ଷ୍ଟାର୍ଟରରେ ଖିଆ ହବ।
ଷ୍ଟାର୍ଟର ଆଇଟମ୍ ହବ। ଆଉ କିଏ କ'ଣ ବନେଇବେ?
ମୋର ଜଣେ ଭଉଣୀ ପରିବାରେ ଗୋଟେ ମିଠା ଆଇଟମ୍ ବନେଇବେ।
ଆଚ୍ଛା, ପରିବାରେ ମିଠା ଆଇଟମ୍ ମାନେ କ'ଣ? ପରିବା ମିଠା କିଛି ବୁଝା ପଡ଼ିଲାନି ଆଜ୍ଞା।
ସସ୍ପେନ୍ସ।
ପୁରା ସସ୍ପେନ୍ସ, ସବୁ କଥାରେ ସସ୍ପେନ୍ସ। ଆଚ୍ଛା ଭାଉଜ, ଆଉ କିଏ କ'ଣ ବନେଇବେ?
ଆଉ ଜଣେ ଭଉଣୀ ସିଏ କରିବେ ଚିକେନର ଗୋଟେ ନୂଆ ଆଇଟମ୍ କରିବେ, ଯୋଉଟାକି ତମେ କେବେ ଖାଇ ବି ନଥିବ।
ଚିକେନ। ତାହେଲେ ଡେରି କରିବାନି, କିଏ ଆଗେ ବନେଇବେ?
ମୁଁ ଆଗ ବନେଇବି।
ସବୁ ଜିନିଷ ରେଡି?
ହଁ, ଚାଲ।
ଚାଲନ୍ତୁ ଯିବା, ଚାଲନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସବିତା ଅପା, ଯିଏ ଆମକୁ କହିଥିଲେ ଚିଙ୍ଗୁଡ଼ିକୁ ବ୍ୟବହାର କରି ଗୋଟେ ଅତି ବଢ଼ିଆ ଆଇଟମଟେ ବନେଇବେ। ଚିଙ୍ଗୁଡ଼ି ଆଜ୍ଞା ଛୋଟ ଛୋଟ ଚିଙ୍ଗୁଡ଼ି ରଖିଛନ୍ତି। ତେବେ କ'ଣ ବନେଇବେ ଆଜି କହିଲେ?
ଏଇଟା ହେଉଛି ଚିଙ୍ଗୁଡ଼ି ସିଙ୍ଗଡ଼ା।
ଚିଙ୍ଗୁଡ଼ି ସିଙ୍ଗଡ଼ା।
ଚିଙ୍ଗୁଡ଼ି ସିଙ୍ଗଡ଼ା, ସିଙ୍ଗଡ଼ାରେ ସିଙ୍ଗଡ଼ା କରି ଆମେ ଏଇ ଚିଙ୍ଗୁଡ଼ିକୁ ପୁର ଦେଇକି ତାକୁ ଆପଣଙ୍କୁ ଖୁଆଇବୁ କରିକି ଚପ୍ କରି।
ଆଚ୍ଛା, ସିଙ୍ଗଡ଼ା ତ ଏମିତି ତେଲରେ ଛଣାଯାଏ, ବାକି ଏଇଟା କେମିତି ବନାଯିବ ଆଉ ୟା ପ୍ରୋସେସ୍ କେମିତି ସେଇଟା ଆମେ ଦେଖିବା ଆଉ ଶିଖିବା ମଧ୍ୟ।
ସେ ହଁ ହଁ ହଉ।
ତେବେ ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ତା ପାଇଁ ରଖିଛୁ ମୁଁ ଛୋଟ ଚିଙ୍ଗୁଡ଼ି, କଖାରୁ ପତ୍ର, କଖାରୁ ଫୁଲ, ଆଉ କଟା ପିଆଜ, ପିଆଜ ଅଦା ପେଷ୍ଟ, ଆଉ କଞ୍ଚା ଲଙ୍କା, ଫୁଟଣ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ପିଠଉ।
ଆହା, ଏଇଟା କୋଉ ପିଠଉ?
ଏଇଟା ତାର ଚାଉଳ ଗୁଣ୍ଡ ଆଉ ବେସନ, କର୍ଣ୍ଣଫ୍ଲୋର୍ ଏଇଟା ଦିଆହେଇଛି।
ତେବେ ଦେଖିବା କେମିତି କ'ଣ ୟାର ପ୍ରୋସେସ୍। ଆଗେ କ'ଣ କରିବା?
ବର୍ତ୍ତମାନ ଚିଙ୍ଗୁଡ଼ିଟାକୁ ମ୍ୟାରିନେଟ୍ କରିବା।
ଆଚ୍ଛା,
ପ୍ରଥମେ ଟିକେ ହଳଦୀ ଦିଅ,
ଆଗେ ହଳଦୀ ପକେଇବା, ୟା ପରେ
ହେଲେ ଲୁଣ ଟିକେ ଦିଅନ୍ତୁ,
ତାପରେ
ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ,
ହଁ ଏଇଟା ଡାଲଚିନି ବି ମିଶିଛି ବୋଧେ ନାଇଁ?
ଡାଲଚିନି, ହଁ ହଁ, ତାପରେ ଟିକେ ଧନିଆ ଗୁଣ୍ଡ ଦିଅନ୍ତୁ।
ୟା ପରେ
ଏଇ ଯେଉଁ ଅଦା ରସୁଣ ପେଷ୍ଟ,
ଅଦା ରସୁଣ ପେଷ୍ଟକୁ ବି ମିଶେଇଦେବା। ଖୁବ ସୁନ୍ଦର। ତାପରେ
ତାପରେ ଟିକେ ଲଙ୍କା ଗୁଣ୍ଡ, କଞ୍ଚା ପିଆଜ,
କଞ୍ଚା ପିଆଜ ବି ମିଶେଇବା। ଏଇଟା ଟିକେ ପାଟିକୁ ମୁସମୁସ ଲାଗିବ ନାଇଁ? ତାପରେ କଞ୍ଚା ଲଙ୍କା ରାଗ ପାଇଁ।
ଟିକେ କଞ୍ଚା ଲଙ୍କା ଟିକେ,
ଖୁବ ସୁନ୍ଦର, ଭଲ ଭାବରେ ଗୋଳେଇ ଦେବା ନାଇଁ?
ଏତିକି ହେଲା। ୟାକୁ ଆମେ ଟିକେ ଏବେ ହଁ। ଶୁଭମ, ଏଥର ଆମର ଏଇଟା ଚିଙ୍ଗୁଡ଼ି ମ୍ୟାରିନେଟ୍ ହେଇଗଲା।
ଆଜ୍ଞା
ତାପରେ ଏବେ ଆମେ ତେଲ ଗରମ କରିବା।
ଠିକ ଅଛି,
ଏବେ ତେଲ ଟିକେ ଦିଅ,
ଏବେ ଟିକେ ତେଲ ପକେଇବା। ଏଇ ରେସିପିଟି ପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକେଇବା କୁହନ୍ତୁ?
2-4 ଚାମଚ ତେଲ ପକେଇବା। ତେଲ ତାତିଲାଣି, ଏବେ ଟିକେ ଫୁଟଣଟା ଦିଅ।
ଆଜ୍ଞା
ଏବେ ଟିକେ ଚିଙ୍ଗୁଡ଼ି ପକେଇଦେବା ଆଧିରେ।
ଠିକ ଅଛି।
ଏଥର ଚିଙ୍ଗୁଡ଼ିଟା ହେଇଗଲା, ତାକୁ ଆମେ ବାହାର କରିଦେବା କଡ଼େଇରୁ।
ଆଜ୍ଞା। ବର୍ତ୍ତମାନ ଯେମିତି ଆପଣ ଦେଖିଲେ ବଢ଼ିଆ ଭାବରେ ପୁରଟି ରେଡି ହେଇଛି। ଆକୁ ତ ଏମିତିରେ ବି ଖାଇ ହେଇଯିବ। ଗୋଟେ ଆଣିବେ। ଆହା, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
କିନ୍ତୁ ପୁର ତ ରେଡି, ଯୋଉ ସିଙ୍ଗଡ଼ାଟି ଆପଣ ରଖୁଛନ୍ତି ସେ ସିଙ୍ଗଡ଼ାଟା କେମିତି କ'ଣ ବନେଇବା?
ହଁ, ଏବେ ଆମେ କଖାରୁ ପତ୍ର ନେବା, ତାପରେ କଖାରୁ ଫୁଲ ନେବା, ତା ଭିତରେ ପୁର ଭର୍ତ୍ତି କରିକି ତାକୁ ଆମେ ସିଙ୍ଗଡ଼ା ଭଳିଆ କରିବା, ବନେଇବା।
ଓକେ, ବନେଇବା।
ବୁଡ଼େଇକି ସିଙ୍ଗଡ଼ା ଭଳିଆ କରିବା।
ଓକେ
ତା ଭିତରେ ସେ କଖାରୁ ଫୁଲ ଗୋଟେ ଭର୍ତ୍ତି କରିବା,
ଓକେ
ତା ଭିତରେ ପୁର ଦେବା। ଏମିତି କରିକି ତାପରେ ଆମେ ତାକୁ ଏଇଟା ଭାଙ୍ଗିବା।
ଓକେ।
ଭାଙ୍ଗିକି ଏଇଟା ଏମିତି ରଖିକି ତାପରେ ଏଇଟା ଏମିତି ଆମେ ଭାଙ୍ଗିବା।
ୟା ଦେହରେ ଆପଣ ବୋଧେ ଟିକେ ଷ୍ଟିକ୍ ବି ଲଗେଇଦେବେ ନାଇଁ?
ହଁ ହଁ ହଁ, ଏଇଟା ଏମିତି କରିକି ରଖିବା।
ବାह। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚିଙ୍ଗୁଡ଼ି ସିଙ୍ଗଡ଼ା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଲା। ସିଙ୍ଗଡ଼ା ବର୍ତ୍ତମାନ ବନେଇବା, ଦେଖିବା କେମିତି କ'ଣ ତିଆରି ହେଉଛି।
ହଁ,
କେମିତି କ'ଣ ବନେଇବା ଅପା?
ପ୍ରଥମେ ଗ୍ୟାସ୍ ଲଗେଇକି ତାୱା ବସେଇବା। ତେଲଟା ଦିଅ,
ନର୍ମାଲି ସିଙ୍ଗଡ଼ାକୁ ଆମେ ଛାଣିଥାଉ, କିନ୍ତୁ ଏଇଠି ଆମେ ସିଙ୍ଗଡ଼ାକୁ ତାୱାରେ ସେକିକି କରିବୁ ନାଇଁ, ସେକିଦେବା ଏଇଠି।
ସେକିଦେବା ତାୱାରେ। ନିଅନ୍ତୁ, ମୋତେ ପିଠଉଟା ଦିଅନ୍ତୁ।
ବର୍ତ୍ତମାନ କ'ଣ କରିବା
ତେଲଟା ଏବେ ତାତିଗଲାଣି।
ଆଜ୍ଞା?
ଏବେ ଆମେ ଗୋଟେ ଗୋଟେ ନେଇକି ପିଠଉରେ ବୁଡ଼େଇକି ତିଆରି କରିବା।
ତା ଦେହରେ ସେକିବା।
ହଁ,
ଚାଲ, ପୁରା ଏକଦମ ଡିପ୍ କରିକି ତାକୁ ବୁଡ଼େଇ ଦେଲେ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ
ଏଥର ଆମର ଚିଙ୍ଗୁଡ଼ି ସିଙ୍ଗଡ଼ା ହେଇଗଲା।
ଆଚ୍ଛା,
ଏଥର ଟେଷ୍ଟ କର।
ଠିକ ଅଛି, ଦିଅନ୍ତୁ ତାହେଲେ ଗୋଟେ ବାହାର କରି ଦେବେ, ଗରମା ଗରମ ଖାଇବା। ଆଉ କ'ଣ?
ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।
ନିଅ ଶୁଭମ, ଟେଷ୍ଟ କରି କହିବ କେମିତି ଲାଗୁଛି।
ମାନେ ଅନେକ ପ୍ରକାର ସିଙ୍ଗଡ଼ା ଆପଣ ଖାଇଥିବେ ଆଜ୍ଞା। ଏବେ ତ ଚାଉମିନ ବାଲା ସିଙ୍ଗଡ଼ା ବି ବାହାରିଲାଣି, ଯେଉଁଥିରେ କି ମ୍ୟାଗି ଚାଉମିନ ପୁରେଇକି ସିଙ୍ଗଡ଼ା ବନାଉଛନ୍ତି। ମଇଦାରେ ଆଳୁ ପୁର ଦେଇ ସିଙ୍ଗଡ଼ା ଖାଇଥିବେ, ମିଠା ସିଙ୍ଗଡ଼ା ବି ଖାଇଥିବେ, କିନ୍ତୁ ଇଏ ଆଜ୍ଞା ଚିଙ୍ଗୁଡ଼ି ଦେଇକି ତିଆରି ହେଇଛି। ତା ସାଙ୍ଗରେ ନର୍ମାଲ ମଇଦା ନୁହେଁ, ପତ୍ରରେ ତିଆରି ହେଇଛି, ଯେଉଁଟାକି ଦେହ ପାଇଁ ବହୁତ ବଢ଼ିଆ। ଟେଷ୍ଟ କରିବା କେମିତି କ'ଣ ହେଇଛି। ଆହା, ଖୁବ୍ ସୁନ୍ଦର, ୟମି ଆଜ୍ଞା। କାହିଁକି ନା ବାହାରୁ ଦେଖନ୍ତୁ ପତ୍ରଟି ପୁରାପୁରି କ୍ରଞ୍ଚି ହେଇଛି, କାହିଁକିନା ୟା ଦେହରେ ଯେଉଁ ପିଠଉଟି ପ୍ରସ୍ତୁତ ହେଇଥିଲା ବେସନ, କର୍ଣ୍ଣଫ୍ଲୋର, ଚାଉଳ ଗୁଣ୍ଡ, ସେଇଟା ପୁରା କ୍ରଞ୍ଚି କରିଦେଇଛି। ଭିତରୁ ପତ୍ରଟି ପୁରାପୁରି ଆଜ୍ଞା ସଫ୍ଟ ହେଇକି ଲାଗିଯାଇଛି, ଏତେ ସଫ୍ଟ, କାହିଁକିନା ପତ୍ର ତ ଏମିତିରେ ବି ବହୁତ ବେଶୀ ସଫ୍ଟ ଥାଏ, ଫୁଲ ତାଠୁ ବେଶୀ ସଫ୍ଟ ଥାଏ। ଆଉ ତା ଭିତରେ ରହିଛି ଆଜ୍ଞା ମସଲା ଦିଆ ଚିଙ୍ଗୁଡ଼ି ପୁରା। ସବୁ ଗୁଡ଼ିକ ପରସ୍ପର ପାଇଁ ପୁରା କମ୍ପ୍ଲିମେଣ୍ଟ, ଆଉ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ବଢ଼ିଆ ହେଇଛି ଚିଙ୍ଗୁଡ଼ିର ସ୍ୱାଦ ଆଜ୍ଞା। ଚିଙ୍ଗୁଡ଼ିକୁ ଆପଣ ଯେମିତି ବି ବନାନ୍ତୁ ବଢ଼ିଆ ଲାଗେ ନା। ଆଉ ସେଇ ଚିଙ୍ଗୁଡ଼ିର ପୁରକୁ ଏଇଠି ତିଆରି କରାଯାଇଛି, ତା ଦେହରେ ଅନେକ ପ୍ରକାର ମସଲା ପଡ଼ିଛି ଆଉ କଖାରୁ ପତ୍ର। ଘରେ ନିଶ୍ଚିତ ବନେଇବେ ଆଉ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ ଚିଙ୍ଗୁଡ଼ି ସିଙ୍ଗଡ଼ା।
ପ୍ରଥମେ ଛୋଟ ଚିଙ୍ଗୁଡ଼ି ମାଛକୁ ଭଲ ଭାବେ ଧୋଇ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଡାଳଚିନି ଗୁଣ୍ଡ, ଅଦା ରସୁଣ ପିଆଜ ବଟା, ଲଙ୍କା ଗୁଣ୍ଡ, କଟା ପିଆଜ ଓ କଟା ଲଙ୍କା ପକାଇ ଭଲ ଭାବେ ମ୍ୟାରିନେଟ୍ କରି ରଖନ୍ତୁ। କରେଇରେ ତେଲ ଗରମ କରି ପଞ୍ଚଫୁଟଣ ପକାଇ ମ୍ୟାରିନେଟ୍ ହୋଇଥିବା ଚିଙ୍ଗୁଡ଼ିକୁ ପକାଇ ଭାଜି ରଖନ୍ତୁ। ଚାଉଳ ବଟାରେ ବେସନ ଓ କର୍ଣ୍ଣଫ୍ଲୋର ପକାଇ ଆଣ ପ୍ରସ୍ତୁତ କରନ୍ତୁ। କଖାରୁ ପତ୍ରକୁ କୋନ୍ ଆକାର କରି ସେଥିରେ କଖାରୁ ଫୁଲ ରଖି ତା ଭିତରେ ପ୍ରସ୍ତୁତ ଚିଙ୍ଗୁଡ଼ି ମସଲାକୁ ପୂରାଇ କାଠି ଦ୍ୱାରା ବନ୍ଦ କରିଦିଅନ୍ତୁ। ତାୱାରେ ତେଲ ଗରମ କରି ଚିଙ୍ଗୁଡ଼ି ମସଲା ଭର୍ତ୍ତି କଖାରୁ ପତ୍ରକୁ ପ୍ରସ୍ତୁତ ଚାଉଳ ଆଣରେ ବୁଡ଼ାଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ସିଙ୍ଗେଡ଼ା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମମତା ଅପା, ଯିଏ ଆମକୁ କହିଥିଲେ ଆଜି ଚିକେନର ଗୋଟେ ବଢ଼ିଆ ଆଇଟମଟେ ଖୁଆଇବେ। କ'ଣ ବନେଇବେ ଆଜି ଆପଣ?
ଆଜି ଗୋଟେ ଚିକେନ୍ ରସା ଆମେ ବନେଇବା।
ଚିକେନ ରସା ମାନେ କ'ଣ? ପୁରା ଏକଦମ ରସ ରସ ମିଠା ମିଠା ହବ।
ଚିକେନର ଗୋଟେ ନଡ଼ିଆ ରସ ପଡ଼ିକି ଗୋଟେ ଚିକେନ୍ ରସା ହେବ। ଆଉ
ତାହେଲେ ଅପା, ଚିକେନ ରସା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଚିକେନ ରସା ପାଇଁ ଚିକେନ ରଖିଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଗୋଟା ମସଲା, ତେଲ ରଖିଛି, ଜିରା ମସଲା ରଖିଛି ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ପେଷ୍ଟ ରଖିଛି, ଅଦା ରସୁଣ ପେଷ୍ଟ।
ଆଉ ଏଠି ନଡ଼ିଆ ରସ।
ନଡ଼ିଆ ରସ।
ତେବେ ଆରମ୍ଭ କେମିତି କ'ଣ କରିବା?
ଆରମ୍ଭ ଗ୍ୟାସ୍ ଲଗେଇକି କଡ଼େଇରେ ତେଲ ପକେଇବା ଆଗ ଆଉ।
ତେବେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା।
ତା ତେଲଟା ଦେବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଅପା, ତେଲ ତ ତାତିଗଲାଣି, ବର୍ତ୍ତମାନ କ'ଣ କରିବା?
ଗୋଟା ମସଲାଟା।
ଗୋଟା ମସଲା ପକେଇବା। ତାପରେ କ'ଣ ପକେଇବା?
ତାପରେ ଟିକେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ନିଅନ୍ତୁ।
ପିଆଜ ଟିକେ ଆଣନ୍ତୁ।
ଟମାଟୋ ବି ପକେଇଦେଲେ ତା ସାଙ୍ଗରେ। ଆଚ୍ଛା, ୟାକୁ ତ ଭଲ ଭାବରେ ଆମେ ଗୋଳେଇ ସାରିଲୁଣି। ବଢ଼ିଆ ଗୋଟା ମସଲାର ବାସ୍ନା ବି ଆସିବା ଆରମ୍ଭ ହେଲାଣି। ୟା ପରେ କ'ଣ କରିବା?
ତାପରେ ପେଷ୍ଟ ମସଲାଟା ପକେଇଦେବା, ଅଦା ରସୁଣ ପେଷ୍ଟ।
ଅଦା ଆଉ ରସୁଣ ପେଷ୍ଟ ଭଲ ଭାବରେ ଆପଣ ତାକୁ ବାଟି ଦେଇଛନ୍ତି। ଆଉ ଟିକେ ଏତିକି?
ହଁ, ସେତିକି ଥାଉ।
ଏବେ କ'ଣ କରିବୁ ଆକୁ?
ଏବେ ଟିକେ ଆକୁ କଷିଦେବା ଟିକେ ଭଲକି ଆଉ। ଏବେ ମସଲାଟା କଷା ହେଇଗଲା।
ଆଜ୍ଞା।
ତାପରେ ଚିକେନ ପକେଇବା ଆଉ।
ଏବେ କ'ଣ ପକେଇବା?
ହଳଦୀ ଟିକେ।
ହଳଦୀ ଟିକେ ପକେଇବା।
ଲୁଣ ପଡ଼ିବ।
ତାପରେ
ଲୁଣ।
ସବୁଟା।
ହୁଁ।
ଚିକେନକୁ ନେଇ ଆପଣ ଅନେକ ପ୍ରକାର ଖାଦ୍ୟ ବନେଇଥିବେ, ଚିକେନ କଷା, ଚିକେନ ଝୋଳ, ଚିକେନ 69, ଚିକେନ ରସା ଏବଂ ଅନ୍ୟାନ୍ୟ ବହୁତ କିଛି। କିନ୍ତୁ ଏଇ ଯେଉଁ ଚିକେନ ରସାଟି ହେଉଛି ଆଜ୍ଞା, ଏଇଟା ଟିକେ ଡିଫରେଣ୍ଟ, କାହିଁକିନା ୟା ଦେହରେ ଆମେ ଚିକେନକୁ କଷିଲୁଣି ଆଉ ପରିଶେଷରେ ଆମେ ଦେବୁ ନଡ଼ିଆ ରସ। ଆଉ ନଡ଼ିଆ ରସଟି ପଡ଼ିବା ପରେ ତାର ସ୍ୱାଦରେ କେତେ ବେଶୀ ଚେଞ୍ଜେସ୍ ଆସୁଛି ଆଉ ତାର ସ୍ୱାଦ କେମିତି ରହୁଛି, ସେଇଟା ମୁଁ ଆପଣଙ୍କୁ କହିବି। ଆପଣ ଆମ ସାଙ୍ଗେ ଥାଆନ୍ତୁ ଆଉ ଦେଖୁଥାନ୍ତୁ। ଆଚ୍ଛା ଅପା, ବଢ଼ିଆ କଲର୍ ଆସିଲାଣି ଆଉ ଚିକେନ ସାଙ୍ଗରେ ମିଶି ସେ ମସଲା ଗୁଡ଼ିକ, ଆহ, ବାସ୍ନା ବି ସୁନ୍ଦର ହେଲାଣି।
ହୁଁ।
ତେବେ ବର୍ତ୍ତମାନ କ'ଣ କରିବା?
ବାସ୍ନା ହେଲାଣି।
ଆହା, ବାସ୍ନା ହେଲାଣି ମାନେ ପୁରା ଏକଦମ ସୁନ୍ଦର ବାସ୍ନାଟି ଆସୁଛି।
ଆଉ ତାହେଲେ ସେ କଟା ପିଆଜ ମସଲା ଗୁଣ୍ଡ ଟିକେ ପକେଇବା ତ, କଟା ପିଆଜ ଟିକେ ଦିଅନ୍ତୁ।
କଟା ପିଆଜ ଏବେ ପକେଇବା। ଆରମ୍ଭରୁ ଟିକେ ପକେଇଥିଲୁ, ପୁଣି ବର୍ତ୍ତମାନ ଟିକେ ପକେଇବା ନାଇଁ?
ହୁଁ।
ୟା ପରେ?
ତାପରେ ସେ ଜିରା ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଦିଅନ୍ତୁ।
ଜିରା ଗୁଣ୍ଡ ପକେଇବା, ମସଲା ଗୁଣ୍ଡ ପକେଇବା। ୟା ପରେ?
ଧନିଆ ଗୁଣ୍ଡ ପକାନ୍ତୁ।
ହେଇଯିବ ଏତିକି?
ପକାନ୍ତୁ।
ପକେଇଦେଲି। ୟା ପରେ ତାକୁ ଭଲ ଭାବରେ ଫେଣ୍ଟି ଦେବା।
ହୁଁ।
ଚାଲ। ଚିକେନରେ ସବୁ ପ୍ରକାର ମସଲା ପଡ଼ି ଏବଂ ଗୁଣ୍ଡ ମସଲା ପଡ଼ି ତାର ବାସ୍ନା ଆଜ୍ଞା ବଢ଼ିଆ ଆସିଲାଣି ଆଉ ରଙ୍ଗ ବି ବହୁତ ସୁନ୍ଦର ଦେଖାହେଲାଣି। ଏବେ କ'ଣ କରିବା?
ଏବେ ହେଇଗଲାଣି ତ, ଆଉ ଟିକେ ଅଛି, ନଡ଼ିଆ ରସ ପକେଇବା ଏଥିରେ।
ଲାଷ୍ଟ ପରିଶେଷ ଆଜ୍ଞା ସମୟ ଆସିଗଲା। ନଡ଼ିଆ ରସ ଯେଉଁଥିପାଇଁ ଅପେକ୍ଷା ଥିଲା, ତାକୁ ପକେଇବା ସବୁଗୁଡ଼ା।
ହଁ।
ବର୍ତ୍ତମାନ କ'ଣ କରିବା?
ସେଥିରେ ଟିକେ ପାଣି ଦିଅନ୍ତୁ।
ଏବେ ତ ଟିକେ ଝୋଳ ଝୋଳ ହେଇଗଲା, ମତେ ଲାଗୁଛି ପାଣି ମରିବା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇବା ଏଇନା, ନାଇଁ?
ହୁଁ।
ଠିକ ଅଛି।
ଶୁଭମ।
ଆଜ୍ଞା।
ଘୋଡ଼ଣୀଟା ସେପଟେ ଦେଲେ, କରେଇ ଘୋଡ଼ଣୀଟା ଯୋଉ ଥୁଆ ହେଇଛି।
ବର୍ତ୍ତମାନ ତା ରଙ୍ଗ ଦର୍ଶକ ବନ୍ଧୁ ମୁଁ ଯେତିକି ଦେଖିପାରୁଛି, ସେ ଲାଲି ରଙ୍ଗରୁ ଏଦିନ ଧଳା ହେଇଗଲାଣି। ଆଉ ତାକୁ ବର୍ତ୍ତମାନ ଆମେ ଢାଙ୍କିଦେବୁ ଆଉ ତା ଭିତରେ ସେ ଭଲ ଭାବରେ ମିଶିଯିବ, ବାମ୍ଫେଇଯିବ, ସିଝିଯିବ, ରେଡି ହେଇଯିବ। ଅପେକ୍ଷା ଆଉ କେତେ ସମୟର?
5 ମିନିଟ୍।
5 ମିନିଟ୍ର, 5 ମିନିଟ୍ସ ଆଜ୍ଞା ଓନ୍ଲି। ଆଚ୍ଛା ଅପା, ଏ ତ ବଢ଼ିଆ ବାସ୍ନାଟା ଆସିଲାଣି।
ହୁଁ।
ବର୍ତ୍ତମାନ କ'ଣ କରିବା, ଟିକେ ଦେଖିଦେବ ଖୋଲିକି। 5 ମିନିଟ୍ କହୁଥିଲେ ତ ସିଏ ବି ହେଇଗଲାଣି।
ହଁ, ହେଇଗଲାଣି, ଦେଖିଦେବା ଟିକେ ଆଉ। ହଁ।
ଆହା, ନଡ଼ିଆର ବାସ୍ନାଟି ଆସୁଛି ଆଜ୍ଞା।
ଶୁଭମ।
ଆଜ୍ଞା।
ଚିକେନ ରସା ତ ହେଇଗଲାଣି।
ଆଜ୍ଞା।
ଟେଷ୍ଟ କରିବା ଆଉ। ଏବେ ଆମର ଚିକେନ ରସା ହେଇଗଲା, ତାକୁ ଟିକେ ଟେଷ୍ଟ କର।
ଚିକେନଠୁ ଖାଇବା। ବଢ଼ିଆ ସିଝି ଯାଇଛି।
କେମିତି ହେଇଛି, ଭଲ?
ଓଭରଅଲ୍ ବହୁତ ବଢ଼ିଆ ହେଇଛି। ନଡ଼ିଆର ଟିକେ ଟିକେ ଫ୍ଲେଭର ଆସୁଛି। ଯେହେତୁ ଆପଣଙ୍କ ବନେଇବା ପ୍ରୋସେସ୍ ଟିକେ ଅଲଗା ଥିଲା, ଆପଣ କ'ଣ କରୁଥିଲେ ନା ତେଲରେ ପ୍ରଥମେ ଲଙ୍କାଗୁଣ୍ଡ ପକେଇ ଦେଇଥିଲେ, ତାପରେ ଟମାଟୋ ଆଉ ପିଆଜ ପକେଇଥିଲେ, ଆଉ ଲାଷ୍ଟ ପୁଣି ଟିକେ ପିଆଜ ପକେଇଥିଲେ। ଏ ଯେଉଁ ଲାଷ୍ଟ ଯେଉଁ ପିଆଜଟି ପକେଇଥିଲେ, ସେଇଟା ଆଜ୍ଞା ଟିକେ ବଢ଼ିଆ କରିଦେଇଛି, ପାଟିରେ ଲାଗୁଛି ଆଜ୍ଞା ସେଇଟା। ଆଉ ପରିଶେଷରେ ଯେଉଁ ନଡ଼ିଆ ରସଟି ପକେଇଦେଲେ, ଯେହେତୁ ନଡ଼ିଆ ରସର କର୍ତ୍ତବ୍ୟ ହେଉଛି ଟିକେ ମିଠା, ସେ ତ ତରକାରୀରେ ପଡ଼ିବ ମାନେ ତରକାରୀଟା ଟିକେ ମିଠା କରିଦେବ। ଚିକେନଟି ଆଜ୍ଞା ଟିକେ ମିଠା ହେଇଯାଇଛି ଆଉ ନଡ଼ିଆ ନଡ଼ିଆ ଫ୍ଲେଭର ଆସୁଛି। ଯାହାକୁ ମିଠା ଖାଇବା ପାଇଁ ଭଲ ଲାଗୁଥିବ ତାଙ୍କ ପାଇଁ ତ ଇଏ ଆଜ୍ଞା ବଢ଼ିଆ, କିନ୍ତୁ ଯାହାକୁ ଟିକେ ରାଗ ପସନ୍ଦ ଥିବ ମୁଁ କହିବି ଟିକେ କଞ୍ଚା ଲଙ୍କା ପଡ଼ିଥିଲେ ଜମି ଯାଇଥାନ୍ତା। ମୁଁ ତ ମନ ଭରି ଉପଭୋଗ କରୁଛି, କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଆପଣମାନେ ଘରେ ବନେଇବେ ଡିନରରେ ଆଜ୍ଞା ବୁଝିପାରୁଥିବେ କ'ଣ କହୁଛି, ରୁଟି ସାଙ୍ଗରେ ଖାଇବେ, ନାନ୍ ସାଙ୍ଗରେ ଖାଇବେ, ଫେର ରୁମାଲି ରୁଟି ସାଙ୍ଗରେ ଖାଇବେ, ବଢ଼ିଆ ଲାଗିବ। ଆଉ ଅନ୍ୟମାନଙ୍କୁ ଖୁଆଇବେ ଆଜ୍ଞା, ନିଜେ ଏକା ଖାଇବେନି।
ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ରଖନ୍ତୁ। କରେଇରେ ତେଲ ଗରମ କରି ଗୋଟା ମସଲା, ଲଙ୍କାଗୁଣ୍ଡ, କଟା ପିଆଜ, କଟା ଟମାଟୋ ଓ ଅଦା ରସୁଣ ବଟା ପକାଇ କଷନ୍ତୁ। ଏହାପରେ କଷା ମସଲାରେ ଚିକେନକୁ ପକାଇ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଚିକେନ ଅଳ୍ପ କଷି ହୋଇଯିବା ପରେ କଟା ପିଆଜ, ଜିରା ଗୁଣ୍ଡ ଓ ଗରମ ମସଲା ଗୁଣ୍ଡ ପକାଇ କଷନ୍ତୁ। ପରେ ଏଥିରେ ନଡ଼ିଆ ରସ ଓ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିକେନ ରସା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିଲି ଭାଉଜ, ଯିଏ ଆମକୁ କହିଥିଲେ ଆଜି ମିଠାର ଗୋଟେ ବଢ଼ିଆ ଆଇଟମଟେ କରିକି ଖୁଆଇବେ। ଆଉ ତା ପାଇଁ ସିଏ କହିଥିଲେ କ'ଣ ନା ଏଇ ଯୋଉ ମିଠାଟି ହବ ଏଇଟା ଏମିତି ସେମିତି ମିଠା ଆଇଟମଟି ହବନି ଆଜ୍ଞା, ଇଣ୍ଟରେଷ୍ଟିଂ, କାହିଁକି ନା ୟା ଦେହରେ ସେ ପରିବା ବ୍ୟବହାର କରିବା ପାଇଁ ଯାଉଛନ୍ତି। ତେବେ ଏଇ ଆଇଟମଟିର ନାଁ କ'ଣ?
ଆଇଟମ୍ ନାଁ ହେଉଛି କଖାରୁ ମିଠା।
କଖାରୁ ମିଠା। ମିଠା ମାନେ ଆମେ ସବୁବେଳେ ଭାବୁ କ'ଣ ନା ଛେନା ହେଇଥିବ, ରାବିଡ଼ି ହେଇଥିବ, ଖୁଆ ହେଇଥିବ, କିନ୍ତୁ ମିଠାରେ ଆପଣ ଆଜି କ'ଣ ବ୍ୟବହାର କରିବେ?
କଖାରୁ।
କଖାରୁ। ସେଇଟା ମାନେ ହବ ତ ଯେମିତି ହବା କଥା ନା?
ବଢ଼ିଆ ହେବ ତ ସବୁଠୁ।
ବଢ଼ିଆ ହବ ତ? ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ତା ପାଇଁ ରଖିଛି କଖାରୁ, କାଜୁ, ଖିସମିସ୍, ଆମର ଚାଉଳ ଭାଜିକି ଗୁଣ୍ଡ ହେଇଛି, ଚିନି, ଅରୁଆ ଚାଉଳ, ଚିନି, ତେଲ, କ୍ଷୀର।
କୋଉ ଚାଉଳ? ଖୁବ ସୁନ୍ଦର। ଏଇ ମିଠା ଆଇଟମକୁ କେମିତି କ'ଣ ବନେଇବା?
ଆଗ ଖିସମିସ୍ କାଜୁ ଭାଜିବା।
ଚାଲନ୍ତୁ ତାହେଲେ ଗ୍ୟାସ୍ ଲଗେଇଦେବା। ୟା ପରେ ଆମେ କଖାରୁ ମିଠା ପାଇଁ ଆମେ ବ୍ୟବହାର କରିବା ପାଇଁ ଯାଉଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ପକାଇବା। ଶୁଭମ, ତେଲ ତାତିଗଲା, କାଜୁ କିସମିସ୍ ଦିଅ, ଭାଜିଦେବା।
କାଜୁ କିସମିସ୍ ନିଅନ୍ତୁ, କାଜୁ କିସମିସ୍ ବି ସବୁଗୁଡ଼ା ପକେଇଦେବା।
ଏଇ ବାଉଲଟା ଦିଅ, କାଢ଼ିଦେବା, ହେଇଗଲା ଭଜା।
ଠିକ୍ ଅଛି, ବାହାର କରିଦିଅନ୍ତୁ। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ କ୍ଷୀରଟା ଟିକେ ଫୁଟିବା ପାଇଁକା ଦେବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେମିତି ଆପଣ ଦେଖିଲେ ଆମେ ତେଲରେ ତ କାଜୁ କିସମିସକୁ ଭାଜିଦେଲୁ ଏବଂ ତାପରେ କରେଇରେ ଆମେ କ୍ଷୀରଟିକୁ ଛାଡ଼ିଦେଲୁ ଫୁଟିବା ପାଇଁ। ଆଉ ଫୁଟିବା ପରେ ଆଜ୍ଞା ମିଠାର ପ୍ରୋସେସ୍ ଆରମ୍ଭ କରାଯିବ। ଦେଖିବା ଏବଂ ଶିଖିବା ମଧ୍ୟ କେମିତି ତିଆରି ହେଉଛି ଆମରି କଖାରୁ ମିଠା। କ୍ଷୀର ଭଲ ଭାବରେ ଫୁଟିଗଲାଣି ଆଉ ବଢ଼ିଆ କରି ତାପରେ ସର ବି ବସିବା ପାଇଁ ଲାଗିଲାଣି। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ କଖାରୁକୁ କୋରେଇକି ତା ଦେହରେ ପକାଇବା।
ନିଅନ୍ତୁ, କୋରିବା ଆରମ୍ଭ କରନ୍ତୁ।
ଆଜ୍ଞା।
ଫୁଟା କ୍ଷୀରରେ କଖାରୁଟି ପଡ଼ିକି ତା ରଙ୍ଗ ପୁରାପୁରି ଚେଞ୍ଜ ହେଇଗଲାଣି। ସେ ଧଳାରୁ ବର୍ତ୍ତମାନ ଟିକେ କ୍ରିମ୍ କଲର୍ ଦେଖାଯାଉଛି ଆଉ ଭାରି ସୁନ୍ଦର ଦେଖାଯାଉଛି ଆଜ୍ଞା। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଚାଉଳ ଗୁଣ୍ଡ କରି ଯେଉଁ ଆମେ ରଖିଥିଲେ ଚାଉଳ ଗୁଣ୍ଡଟା, ସେଇଟା ପକାଇବା।
ହଁ, ସବୁଗୁଡ଼ିକ ପକେଇଦେବା ନା ଅଳ୍ପ ପକେଇବା?
ନାଇଁ, ସବୁ ଯାକ ପଡ଼ିବ।
ସେଇଟା ଟିକେ ବହଳ କରିଦେବ ବୋଧେ, ନାଇଁ? ଆଉ ୟା ପରେ
ସେଟା ଟିକେ ଫୁଟିଗଲା ପରେ ଆମର ଚିନି ପଡ଼ିବ, ଏଇଲେ ପଡ଼ିବନି।
ଆଚ୍ଛା, ଟିକେ ଫୁଟିଯିବା ପରେ ହିଁ ଆମେ ଚିନିଟା ପକେଇବା।
ଆଜ୍ଞା। ଶୁଭମ, ଏବେ ବହଳା ହେଇଗଲାଣି, ଆମର ଚିନିଟା ପକାଇବା ଦିଅ।
ଆଜ୍ଞା, ଚିନିଟି ପକେଇଦେବା, ସବୁଗୁଡ଼ା ପକେଇଦେବା।
ହଁ,
ଓକେ, ଏଇଟା ବେଶୀ ମିଠା କଲେ ଭଲ ନା କମ୍ ମିଠା?
ନାଇଁ, ନର୍ମାଲ ମିଠା ହେଲେ ଭଲ।
ନର୍ମାଲ ମିଠା ହେଲେ ଭଲ।
ଏବେ କାଜୁ କିସମିସ୍ ଦିଅ ପକାଇବା।
ୟା ଦେହରେ କାଜୁ କିସମିସ୍ ପକେଇଦେବା। ଆଚ୍ଛା ଭାଉଜ, ମୋତେ ଗୋଟେ କଥା କୁହନ୍ତୁ, ୟା ଦେହରେ ଆମେ ଚାହିଁଲେ ଗୁଜୁରାତି, ଅଳେଇଚ ଏସବୁ ପକେଇ ପାରିବା କି ନାହିଁ?
ହଁ, ପଡ଼ିପାରିବ।
ପଡ଼ିପାରିବ ନା?
ପଡ଼ିଲେ ତାର ସ୍ମେଲ୍ ଆଉ ଗୋଟେ ଆସିବ।
ତା ସ୍ମେଲ୍ ଆଉ ଟିକେ ଅଧିକ ଆସିବ। କାଜୁ କିସମିସ୍ ତ ପକେଇଦେଲୁ, ଆଉ କେତେ ସମୟ ଲାଗିବ?
ଆଉ ହେଇଗଲାଣି, ବାସ୍, ଆଉ ଗୋଟେ ମିନିଟ୍ ଭିତରେ ହେଇଯିବ।
ଗୋଟେ ମିନିଟ୍ ରେଡ଼ି ହେଇଯିବ।
ଆଜ୍ଞା।
ରେଡ଼ି ହେଇଗଲା ତାହେଲେ, ହେଇଯିବ ନାହିଁ, ହେଇଗଲା।
ଆମର ହେଇଗଲା ଶୁଭମ କଖାରୁ ମିଠା।
ଆଜ୍ଞା,
ମୁଁ ଏବେ ସର୍ଭ କରିବି, ଆପଣ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ନିଶ୍ଚୟ, ଏତେବେଳକୁ ଟିକେ କହିଲେ ଜୋର କରି।
ମତେ ସେ କିସମିସଟା ଟିକେ ଦେବେ।
ନିଅ ଶୁଭମ, ହେଇଗଲା। ଏବେ ଟେଷ୍ଟ କରିକି କେମିତି ହେଇଛି।
ବାह, ଭାରି ବଢ଼ିଆ ଦେଖାଯାଉଛି, ଗରମ ବି ହେଇଛି ଆଜ୍ଞା। ମାନେ କହିବା କଥା ହେଉଛି କି କେବେ ଆମେ ପରିବାର ମିଠା ଖାଇନଥିଲୁ, ଇଏ ଆଜ୍ଞା ପୁରାପୁରି ୟୁନିକ୍। ପ୍ରଥମ ଥର ପୁଣି ଦାଟୁ ବି ପୁଣି କଖାରୁକୁ ନେଇକି ଆପଣ ବନେଇଛନ୍ତି। ଖାଇବା।
ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ।
ୟା ଦେହରେ ଟିକେ କଖାରୁର ବାସ୍ନାଟି ଅଛି, ତା ଫ୍ଲେଭରଟି ଆସୁଛି, ଯେଉଁଟାକି ପାଟିକୁ ଟିକେ ବଢ଼ିଆ ଲାଗୁଛି। ମିଠା ତ ଅଛି, କିନ୍ତୁ ବହୁତ ବେଶୀ ମିଠା ନାହିଁ, ଯେଉଁଟାକି ଆପଣମାନଙ୍କୁ ଭାରି ବଢ଼ିଆ ଲାଗିବ। ଆଉ ଆପଣମାନେ ଘରେ ଟ୍ରାଏ ମଧ୍ୟ କରିପାରିବେ। ୟା ଦେହରେ ଯେହେତୁ କଖାରୁ ପଡ଼ିଛି, ସେଇଟା ହେଲ୍ଥ ପାଇଁ ଭଲ ମଧ୍ୟ, ବେନିଫିଟ୍ ମଧ୍ୟ। ଆଉ ତା ସାଙ୍ଗରେ ଚାଉଳ ଗୁଣ୍ଡ, ସେ ବି ଆଜ୍ଞା ଭାରି ବଢ଼ିଆ ହେଇଯାଇଛି। ମୋଟାମୋଟି ଯଦି କୁହାଯିବ ରିଭ୍ୟୁ ହିସାବରେ, ଡିଲିସିୟସ୍ ଆଜ୍ଞା। କିନ୍ତୁ ଯାହାଙ୍କୁ ମିଠା ଅଧିକ ପସନ୍ଦ, ସେମାନେ ୟା ଦେହରେ ଟିକେ ଅଧିକ ମିଠା ବ୍ୟବହାର କରିବେ, ଚିନି ଟିକେ ଅଧିକା ବ୍ୟବହାର କରିବେ ଅଥବା ଗୁଡ଼ ଅଧିକା ବ୍ୟବହାର କରିବେ। କିନ୍ତୁ ଯାହା ହଉ, overall it's very nice and very delicious.
ପ୍ରଥମେ ଅରୁଆ ଚାଉଳକୁ ଭିଜାଇ ତାକୁ ଭାଜି ଗୁଣ୍ଡ କରି ରଖନ୍ତୁ ଓ କାଜୁ ଖିସମିସକୁ ତେଲରେ ଭାଜି ରଖନ୍ତୁ। ଏକ ପାତ୍ରରେ କ୍ଷୀରକୁ ଗରମ କରନ୍ତୁ। କ୍ଷୀର ଫୁଟିବା ପରେ ସେଥିରେ କଖାରୁ କୋରା ଓ ପ୍ରସ୍ତୁତ ଚାଉଳ ଗୁଣ୍ଡ ପକାଇ ଗୋଳାନ୍ତୁ। ଏହାପରେ ଚିନି ପକାଇ ଭଲ ଭାବେ ଗୋଳାନ୍ତୁ। କ୍ଷୀର ମରିଯିବା ପରେ ଭଜା କାଜୁ କିସମିସ ପକାଇ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କଖାରୁ ମିଠା।
ଦେଖିଲେ ନା ଆଜିର ଏ ଅଧ୍ୟାୟଟି ଥିଲା କେତେ ସୁନ୍ଦର? ମୁଁ ଜାଣିଛି ଆପଣମାନେ ଘରେ ନିଶ୍ଚିତ ଭାବରେ ଏଇସବୁ ଆଇଟମ୍ ଗୁଡ଼ିକୁ ଟ୍ରାଏ କରିବେ ଏବଂ ଅନ୍ୟମାନଙ୍କୁ ଖୁଆଇବେ ଏବଂ ପ୍ରଶଂସା ମଧ୍ୟ ନେବେ। ତେବେ ଏମିତି କିଛି ଯଦି ଭଲ ଭଲ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ବିଷୟରେ ଆପଣ ଜାଣିଛନ୍ତି, ତେବେ ଆମକୁ କଲ୍ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, କିନ୍ତୁ କଥା ଦେଉଛି ପୁଣି ଦେଖା ହେବି ଆଗାମୀ ଅଧ୍ୟାୟରେ କିଛି ନୂଆ ନୂଆ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ସହିତ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha.